ପବିତ୍ର ରଥଯାତ୍ରାରେ ଏହି ପାଞ୍ଚଟି ରାଶିରେ ରାଜଯୋଗ ମିଳିବ, ବଡ଼ ଖୁସି ଖବର। ତେବେ ଚାଲନ୍ତୁ ଜାଣିବା, ଏହି ରାଶିମାନଙ୍କ ଭିତରେ ଆପଣଙ୍କ ରାଶି ନାହିଁ ତ? ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିମାନଙ୍କର ପରିବର୍ତ୍ତନ ଯୋଗୁଁ ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ହୋଇଥାଏ। ଆମ ହିନ୍ଦୁ ଧର୍ମରେ ରାଶିଗୁଡ଼ିକର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଥାଏ। ତେବେ ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ, ଯାହା ନିରନ୍ତର ଚାଲିଥାଏ। ଏହାକୁ ରୋକିବା କାହା ପକ୍ଷେ ସମ୍ଭବ ନୁହେଁ। ଆଜି ଆମେ ଆପଣମାନଙ୍କୁ କିଛି ରାଶିମାନଙ୍କର ଶ୍ରୀଗୁଣ୍ଡିଚାରେ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ସେହି ବିଷୟରେ କହିବାକୁ ଯାଉଛୁ। ଏହି ରାଶିମାନଙ୍କର ଭଗବାନ ବିଷ୍ଣୁଙ୍କ କୃପାରୁ ଲୋକମାନଙ୍କର ପରିବାରରେ ହସ ଖୁସିର ବାତାବରଣ ରହିବା ସହ ପରିବାର ଲୋକଙ୍କ ମଧ୍ୟରେ ଭଲ ସମ୍ବନ୍ଧ ରହିବ। କୌଣସି ମହାନ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିବାକୁ ଯାଉଛି। ଏହି ରାଶିର ଲୋକମାନେ କୌଣସି ନୂଆ ଯାନବାହନ କିଣିବାର ଯୋଗ ରହିଛି। ମାତା ପିତାଙ୍କ ସହ ଯୋଗ ମିଳିବା ଦ୍ୱାରା ଏହି ରାଶିର ଲୋକମାନେ ନିଜ ଜୀବନରେ ସଫଳତା ହାସଲ କରିବେ। କୌଣସି ଉପହାର ପ୍ରାପ୍ତ ହୋଇପାରେ। ବ୍ୟବସାୟରେ ଭଲ ଲାଭ ହେବ। ଏହି ରାଶିର ଲୋକମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବାକୁ ଯାଉଛି। କୌଣସି କ୍ଷେତ୍ରରୁ ଧନ ଲାଭର ଆଶଙ୍କା ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ନୂଆ ପଦ ମିଳିପାରିବ ଏବଂ ଆପଣଙ୍କର ନିଜ ଜୀବନରେ ସଫଳତା ପାଇଁ ନୂଆ ଅବସର ପ୍ରାପ୍ତ ମଧ୍ୟ ହେବ। ଆପଣ ନିଜ ପରିବାର ଲୋକଙ୍କ ସହ ଅଧିକ ସମୟ ବିତାଇବାର ସୁଯୋଗ ମଧ୍ୟ ପାଇବେ। ତେବେ ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବ। ଆପଣଙ୍କର କୌଣସି ଅଟକିଥିବା କାମ ପୂରଣ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟାର ସମାଧାନ ହେବ। ଆପଣଙ୍କର କାମ କାର୍ଯ୍ୟରେ ମନ ଲାଗି ରହିବ। ବ୍ୟବସାୟ ଓ ଚାକିରି କରିଥିବା ବ୍ୟକ୍ତିମାନଙ୍କୁ ନୂଆ ଅବସର ପ୍ରାପ୍ତ ହେବାକୁ ଯାଉଛି। ଏହି ରାଶିର ଲୋକମାନଙ୍କ ସମାଜରେ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣ ନିଜ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଅଧିକ ସମୟ ବିତାଇବାର ସୁଯୋଗ ମିଳିବ। ବିଦ୍ୟାର୍ଥୀମାନେ ନିଜ ଜୀବନରେ ସଫଳତା ମଧ୍ୟ ପାଇବେ। ପରିବାର ଲୋକଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବାକୁ ମଧ୍ୟ ଯାଉଛି। ଆପଣଙ୍କ ଜୀବନରେ ସବୁ ଦୁଃଖ ଦୂର ହେବାକୁ ଯାଉଛି। ତେବେ ଏଠାରେ ଯେଉଁ ସବୁ ଭାଗ୍ୟଶାଳୀ ରାଶି ଗୁଡ଼ିଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ସେହି ରାଶି ଗୁଡ଼ିକ ହେଉଛନ୍ତି କୁମ୍ଭ, ମକର, ବୃଷ, କନ୍ୟା ଏବଂ ସିଂହ ରାଶି। ତେବେ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।